ବିରି ବଡ଼ି ଆମ ସମସ୍ତଙ୍କର ପସନ୍ଦ, ବିଶେଷ କରି ଦେଶୀ ଚୋପା ଲଗା ବିରିର ବଡ଼ି। ବଡ଼ି ତ ପସନ୍ଦ, କିନ୍ତୁ ଚୋପା ଛଡ଼େଇକି ବଡ଼ି କରିବାଟା କଥା ମନେ ପଡ଼ିଗଲେ ଦେହରୁ ଝାଳ ବାହାରି ପଡ଼େ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ବଢ଼ିଆରେ ନା କି ବରାବର ହାତ ଲଗେଇକି ବିରିରୁ ଆମେ ଚୋପା ଛଡ଼େଇଦେବା ଆଉ ବହୁତ ଇଜିଲି ଆମେ ବଡ଼ି ପକାଇ ପାରିବା। ପକାଇବା ପାଇଁ ଖାଲି ରାତିରୁ ମୁଁ ଚୋପା ଲଗା ବିରିକୁ ବତୁରେଇ ଦେଇଥିଲି। ତାପରେ ତାକୁ ଗୋଟେ ଖୋଲା କଡ଼େଇରେ ନେଇଗଲି। ଜଷ୍ଟ ଟିକେ ହାତରେ ଟିକେ ମକଚି ଦେଇକି ତାକୁ ଟ୍ୟାପ୍ ପାଣିଟାକୁ ଖୋଲା, କଡ଼େଇଟାକୁ ଟିକେ ଗଡ଼ାଣିଆ କରିକି ରଖିବା ଫଳରେ କଡ଼େଇର ପାଣି ଫୁଲ୍ ହେଲା ପରେ ପାଣି ସହିତ ବିରିର ଚୋପା ମଧ୍ୟ ଛାଡ଼ିଯିବ। 5 ମିନିଟ୍ ଦେଖିବେ, ଆପଣଙ୍କର ବିରିର ଚୋପା ପୁରା ଛାଡ଼ିକି ପୁରା ପରିଷ୍କାର ହେଇଯିବ। ମସଲା ବଡ଼ି ବନେଇବି, ସବୁ ମସଲା ପକେଇଦେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ମୁଁ ଇଲେକ୍ଟ୍ରିକ୍ ବିଟର ନେଇଛି, ଯେଉଁଥିରେ ଆମର କେକ୍ର କ୍ରିମ୍ ବିଟ୍ କରାହୁଏ। ମୋର 4 ବର୍ଷ ହେଲା ରଖିଥିଲି, ତାର ୟୁଜ୍ ଜାଣିନଥିଲି, କିନ୍ତୁ 5 ମିନିଟ୍ରେ ମୋର ବଡ଼ି ଫେଣି ହେଇଯାଉଛି ଆଉ ବଡ଼ିକୁ ଫେଣିକି ଆଉ ହାତ ମୋର ବିନ୍ଧୁନି। ତାପରେ ଛାତ ଉପରକୁ ଧରିକି ପଳେଇ ଆସିଲି, ଛାଇରେ ବସିକି ଖରାରେ ରଖିକି ବଡ଼ି ପକେଇଦେଲି।